ଆସିଛି ଶରୀର ନେଇ, ସାଜିବି ଦିନେ ବଇରୀ। କେବେ ଖରା କେବେ ଛାଇ, ମଣିଷ ଜୀବନ ଏଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ ଅଛେ। ଆଜି ସଣ୍ଡେ, ଫୁଲ୍ ମସ୍ତି ଡେ ଜାଣିଛନ୍, କିନ୍ତୁ ଆଜି ମତେ ମସ୍ତି କାଣା ମତେ ବିଲକୁଲ ଭଲ ନାଇଁ ଲାଗ୍ବା। ଆଜି ସକାଳୁ ଏକା ମୋର୍ ମୁଣ୍ଡଟା କାଁ ହେଲା ବହୁତ ବୁଲାଲା ବୁଲାଲା ଲାଗୁଥିଲା, ବିଲକୁଲ ମତେ ଭଲ ନାଇଁ ଲାଗୁଥିଲା। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା ନା, ସକାଳେ ଚୂଡ଼ା ସନ୍ତୁଳା ହେଇଥିଲା, ଖାଇ ସାରିଲେନ ସମସ୍ତେ। ଆଉ ରନ୍ଧାବଢ଼ା ଚାଲିଛି। ଆଜି ଲେଟ୍ ଟିକେ ହେଇଗଲାନ। ଆଜି ଛତି ଫେର୍ ଆମର ଘରକେ ରିତ ଆଉ ଇଏ ବହୁତ ପସନ୍ଦ କରସନ୍ ଛତି। ଛତି ଆଇଛେ। ଏ ରିତ ବାବୁ ହେଟା ଗଲା। ଆଉ ଯେନ୍ତା ଜାଣିଛନ୍, ଆଜି ସବୁଟା ଚୁଟୁର ମୁଟୁର ଆଜି ବଜାର ବି ଅଣା ହେଲା। ହାଏ କହ। ହେନ୍ତା ସାଙ୍ଗେ ସାଙ୍ଗେ ପଳାସନ୍ କେଁ? ଏଇ ନା ଆସ। ଆବ କି? ଆଜି ଟିକେ ତାଙ୍କର ହାତ ଟିକେ ଲାଗୁଛେ, ରନ୍ଧା ଘରେ ବାଜୁଛେ ଟିକେ। ଆପଣଙ୍କୁ ଦେଖେଇ ଦଉଛେ ପଛଆଡୁ, ମତେ ଗାଲି ଲାଗୁଥିଲେ। ଟିକେ ହାଲକା ଦେଖେଇ ଦଉଛେ ନା, ମତେ ଫେର୍ କହିବେ। ଏଇ ନା, ଟିକେ ଆଡ଼େ ଉଲ୍ଟି ଦିଅ, ହାଇ କରିଦିଅ। ଆଜି ଚାଲିଛେ ରନ୍ଧା ବଢା, ସେ କରୁଛନ୍। ଆଉ ସବୁ ନାଇଁ, ସେ କହୁଛନ୍ ତମେ ଯେନ୍ଟା ରାନ୍ଧୁଛ ମିଠା ମିଠା କରିଦଉଛ କହୁଛନ୍, ଆଉ ଗାଲି ଲାଗୁଛନ୍। ଆଉ ସେ ତାଙ୍କର ହିସାବରେ ଆଜି ରନ୍ଧା ବଢ଼ା କରୁଛନ୍ ସବୁ। ମୁଇଁ ଠିକ୍ ଅଛେ, ମୁଇଁ ସରୁ ରନ୍ଧା ବଢ଼ା ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଦେଖିଥିବେ ଆମର ଛୁଆମାନଙ୍କର ମସ୍ତି। ଜଣେ ଖଟେ ଶୋଇଛେ, ଜଣେ ଉତ୍ପାତ ହଉଥିଲା, ଟିଭିରେ ପିକ୍ଚରଟେ ଦଉଛେ। କାଁ ପିକ୍ଚର ଦେଖୁଥିଲେ ବେଟା? ଜଙ୍ଗଲ। ଲାୟନ କିଙ୍ଗ, ଯେନ୍ ଶାହରୁଖ ଖାନର ଆବାଜରେ ଯେନ୍ ପିକ୍ଚରଟା ଦଉଛେ କେନ୍ ଛୁଆମାନଙ୍କର ଆଜି ଦେବା ଥିଲା, ହେଟା ଦଉଛେ। ଆମର ରିତ ବାବୁ ଦେଖମି ବଏଲା ତ ଦେଖୁଥିଲା, ମସ୍ତି କରୁଥିଲେ। ଆଉ ଖାନା ପିନା ସରିଲାନ, ଜଣେ ଦୁଇ ଜଣ ଖାଲି ବାକି ଅଛନ୍। ଇ ବି ଖାଇଲେନ। ଇ ତ ଦେଖିଥିବେ, ଆଜି ନିଜେ ରାନ୍ଧୁଥିଲେ। ଛତି ଆଉ ଜହ୍ନିକେ କେନ୍ତା କରି ମିଶେଇକି ରାନ୍ଧିଛନ୍। ଦୁଇ ପ୍ରକାରର ମୁଇଁ ଦେଖେଇଛେ। ମୁଇଁ ବି ଗୋଟେ ମାଖନ ଦେଇକିରି ଘରେ ଆମେ ସବୁ କରିଥିଲୁ, ଆଉ ସେ ବି ସେ ନିଜେ ଅଲଗା ଅଲଗା ଛତିର କର୍ମି ବେଲେ ଫେର୍ ମିଶେଇ ଦେଇଛନ୍, ସେଟାକେ କରିଛନ୍। ମୁଇଁ ଟିକେ ସୁଟ୍ କରସି ବେଲି ସେ କେନ୍ତା ରାନ୍ଧୁଛନ୍। ଆକ୍ଚୁଆଲି ବହୁତ ବଢ଼ିଆ ରାନ୍ଧସନ୍ ସେ, ଯଦି ରାନ୍ଧବେ ବେଲେ। ନାଇଁ ତ ରାନ୍ଧନ୍ କେଭେ, ପ୍ରାୟ ବହୁତ କମ୍ ରାନ୍ଧସନ୍। ରନ୍ଧା ବଢ଼ା ତାଙ୍କର ସଉକି ଏ ରାନ୍ଧବାରଟା। ହଦରି କିରି ନାଇଁ ରାନ୍ଧନ୍। ଆମେ ତମେ ତ ଅଛ, ରାନ୍ଧୁଛ ବସନ ବାହାନିଲେ ଖାନାକେ ତମେ ମିଠା ମିଠା କରିଦଉଛ, ରାଗ ନାଇଁ କରବାର୍ ବେଲେ। ଆଉ ଜହ୍ନିଟା ଟିକେ ମିଠା ନାଇଁ ଲାଗ୍ସି କେଁ? ମାଖନ୍ ଟିକେ ଦେଲେ ଆଉ ଟିକେ ମିଠା ଲାଗ୍ସି, ହେଲେ ହେଟାକେ ସେ ପସନ୍ଦ ନାଇଁ କରନ୍। ଆଉ ସେ କରିଥିଲେ, ଆକ୍ଚୁଆଲିରେ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଖାଇଲୁନୁ ଆମେ, ମୁଇଁ ବି ଖାଇଲି, ସେ ସମସ୍ତେ, ମୋର୍ ପୁଅ ତ ପେଟ ଭରିଥିଲା ନ, ଖାଇସାରିଥିଲା ନା, ଉଠଲା, ରୁଟି ଗୁଟେ ବି ଖାଇଦେଲା, ରିତ ଖାଇଲା। ମିତ ବାବୁ ଟିକେ ନାଇଁ ଖାଏ, ଛତି ଏତେ ପସନ୍ଦ ନାଇଁ କରେ। ତାକେ ମାଛ ମାଂସ ଦେବ ବୋଲେ ବହୁତ ପସନ୍ଦ କରସି। ଆଜି ତ ସଂକ୍ରାନ୍ତି ଏ, ହେଥିର୍ ଲାଗି ସମସ୍ତେ ଜାଣିଥିବେ ଆଜି ସଂକ୍ରାନ୍ତି ବି ଏ, ହେଥିର୍ ଲାଗି ନାଇଁ କରାହେଇ, ସାଧା କରାହେଇଛେ ସବୁ। ଆଉ ସବୁ ଟିକେ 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 କରି ବହୁତ ଆଇଟମ୍ ହେଇଥିଲା। ମୂଳାର ବି ବାଦାମ ବଟା ଦେଇକିରି କରାହେଇଥିଲା ତାଙ୍କର ଲାଗି। ସେଦିନ ମୁଇଁ ଦେଖେଇଥିଲି ଟମାଟୋ ବାଲା, ଟମାଟୋ ବାଲା ବି କରାହେଇଥିଲା। ଦୁଇ ପ୍ରକାର କରାହେଇଥିଲା କହୁନ୍ ତ। ମୋର୍ ଶାଶୁ ବି ସେ ଆଗରୁ ଖାଇଲେନ, ବହୁତ ବେଲୁ ଖାଇଲେନ, ସେ ଖାଇସାରିଲେନ। ତାପରେ ଆମେ ମାନେ ସବୁ ଖାଇଲୁନ, ଆଉ ଜଣେ କି ଦୁଇ ଜଣ ବାକି, ଜଣେ ବୋଧେ ବାକି ଅଛନ୍, ଜଣେ କି ଦୁଇ ଜଣ ବାକି, ସମସ୍ତେ ଖାଇଲେନ। ଜଲଖିଆ ବି ଆଜି ଅଧା ଜଣ ନାଇଁ ଖାଇ ଡାଇରେକ୍ଟ ଖାନା ଖାଇ। ଆଜି ଚୂଡ଼ା ସନ୍ତୁଳା କରାହେଇଥିଲା। ମୁଇଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ନାଇଁ ହେଇତେ, ଟିକେ କଥାବାର୍ତ୍ତା ହେଇଦେସି ବେଲି ଆଉ ଏଇଟା କଥାବାର୍ତ୍ତା ହେଇଦଉଛେଁ। ଆଉ ଆଜି ରାତି ନା ଚଣା ବୁତରେଇକିନା, କାବୁଲି ଚଣା ବୁତରା ହେଇଛେ, ସିଝା ହେଇଛେ କହୁନ୍ ତ। ମୁଇଁ ତରକାରୀ ଛୋଲେ ରାତିରେ କାଣା ରନ୍ଧା ହେବା ଦେଖାବି, ଛୋଲେ ବୋଧେ କର୍ମୁ।
ଆଉ ରୁଟି। ଆଉ କାଣା କର୍ମେ, କେତେ ତେଲ ତେଲ ଖାଇବେ କହୁନ୍ ତ? ଦିହ ପା ଖରାପ ହେଇଯାଉଛେ। ଛୁଆମାନେ ଯଦି କିଏ ନାଇଁ ବୁଝବେ ବୋଲେ ତାଙ୍କର୍ ଲାଗି ପୁରୀ ପୁରା ଛଣା ହେବା। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଚାଲୁନ୍, ମୋର୍ ହଜବେଣ୍ଡ ଯେନ୍ ରାନ୍ଧଲେ ଜହ୍ନି ଆଉ ଛତି ଦେଖମା। ପହିଲା ତେଲ ଦେଇଦେଲେ, ଫୁଟଣ ଦେଇଦେଲେ, ଫୁଟଣ ମାନେ ସୋରଷ ଦେଲେ, ଆଉ ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ପକେଇଦେଲେ, ପିଆଜ ନାଇଁ ଦେଇ ଦେଖୁନ୍। ଆଉ ଜହ୍ନିକେ ଯେନ୍ ରଖିଥିଲି, ଜହ୍ନିକେ ଦେଇଦେଲେ। ଆଉ ତାକେ ପହିଲା ଟିକେ ସନ୍ତଲୁଛନ୍ କହୁନ୍ ତ ରସୁଣ ସାଙ୍ଗେ। ଆଉ ତାକେ ଦେଖୁନ୍, ଭାଜି ହେଇ ଆଇଲାନ। ଲୁଣ ନାଇଁ ପକେଇ, ଲୁଣ ଦେଲେ ପାଣି ବାହାରିଯିବା ବୋଲି ଲୁଣ ନାଇଁ ପକେଇ। ଆଉ ସେଥିରେ ହଳଦୀ ପକେଇଦେଲେ, ହଳଦୀକେ ଫେର୍ ମିଶେଇ ଦେଲେ, ହଳଦୀକେ ସେ ଜହ୍ନି ଏକା ଦେଇଦେଲେ। ଏତ୍କି ବେଲେ ତକ୍ ଛତି ନିହା ପକାନ୍, ଆଘ ଜହ୍ନିକେ ସନ୍ତଲୁଛନ୍ ଦେଖୁନ୍। ତାପରେ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଲେ, ହଳଦୀ ପକାଲେ। ତାପରେ ହଳଦୀକେ ଟିକେ ଭାଜଲା ପରେ ଲଙ୍କା ଗୁଣ୍ଡ ଟିକେ ପକାଲେ, ଲଙ୍କା ଗୁଣ୍ଡକେ ଫେର୍ ଭାଜଲେ। ତାଙ୍କର ରାନ୍ଧବା ଷ୍ଟାଇଲଟା ପୁରା ଅଲଗା ଏ ଦେଖୁନ୍। ଆଉ ଛତିକେ ଯେନ୍ ଧୁଇକିରି ଆମେ ରଖିଥିଲା, ଛତିକେ ତାପରେ ପକେଇଦେଲେ ସେଥିରେ। ବହୁତ ସିମ୍ପଲ୍ ଏ, ଲେକିନ୍ ଟିକେ ଧୈର୍ଯ୍ୟ ଧରିକି ରାନ୍ଧି ଲାଗ୍ସି ସବୁ ଜିନିଷଟା ବୋଲେ ଟେଷ୍ଟ ଲାଗ୍ସି। ଦେଖୁନ୍, ତାପରେ ସେଟାକେ ସନ୍ତଲି ଦଉଛନ୍। ଛତି ଆଉ ଜହ୍ନି ମିଶିକିରି ସନ୍ତଲି ହେଇଯିବା ଆପେ ଆପେ, ସେଥିରୁ ପାଣି ଯେନ୍ ବାହାରବା। ଏତ୍କି ବେଲେ ତକ୍ ସେ ଲୁଣ ନାଇଁ ପକାବା, ତେଲ ଲୁଣକେ ଲାଷ୍ଟରେ ଦେବେ ଦେଖିବେ। ଆଉ ସେଥିରେ ମିଟ୍ ମସଲା ଟିକେ, ଏଇ ଲଙ୍କା ଗୁଣ୍ଡ ଆଉ ଟିକେ ଦେଲେ, ରାଗ ଲାଗି ଦେଇଥିଲେ। ଆଉ ଛତି ଦେଲାକେ ତାଙ୍କୁ ଟିକେ କମ୍ ଲାଗଲା କି କାଣା ଯେ ଆଉ ଟିକେ ଦେମି ବେଲେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଲେ। ତାପରେ ସେଟା ଦେଖୁନ୍, ଆପେ ଆପେ କେନ୍ତା ପାଣି ବାହାରୁଛେ, ସେ ପାଣିରେ ଆପେ ଆପେ ସିଝିଯିବା। ଆଉ ତାପରେ ଏଇଟା ଲୁଣ ପକାଲେ। ଦେଖୁନ୍, ପାଣି ଆପେ ଆପେ ସେଥିରେ ପାଣି ବାହାରିଲା। ପାଣି ଟିକେ ମରି ଆଇଲା ବେଲକେ ଲୁଣ ପକାଲେ ଆଉ ଆପେ ଆପେ ଶୁଖା ହେଇଯିବା ଦେଖୁନ୍। ଆଉ ସେଥିରେ ହାଲକା ମିଟ୍ ମସଲା ଟିକେ ଲାଷ୍ଟରେ ପକାଲେ ଆଉ ତାକେ ଘାଣ୍ଟି ଦଉଛନ୍ ଦେଖୁନ୍। ଆଉ ଅଳ୍ପ କରବ, ଟିକେ ବାଗିର୍ କରବ ନା, ବେଶୀ ନାଇଁ। ବେଶୀ ଟିକେ କଲେ ଯେନ୍ତା ହେଲେ ବି ପାଣି ବାହାରି ଯାଏସି। ଏଥିର୍ଲାଗି ସବୁବେଲେ ଆମକୁ ଗାଲି ଲାଗ୍ସନ୍, ତମେ ମିଠା କରିଦେସ ବସନ୍। ଆଉ ହେଥିଲାଗି ସେ ଆଜି ନିଜେ କରିଛନ୍ ଆଉ ବହୁତ ଟେଷ୍ଟ ହେଇଥିଲା ସତେ। ଏନ୍ତା ବି ଆପଣମାନେ ଥରେ କରି ଦେଖିବେ, ଜହ୍ନି ସାଙ୍ଗେ ମିଶେଇକିନା ପୁଆଲ ଛତିକେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏଇଟା ଭାତ କାଣା ରୁଟି ସାଙ୍ଗେ ବି ବହୁତ ବଢ଼ିଆ ଲାଗ୍ବା। ଆପଣ ଯେନ୍ଥି ସାଙ୍ଗେ ବି ଖାଇପାରବେ, ଭାତ ହଉ କି ରୁଟି। ହେନ୍ତା ହି ଜହ୍ନିଟା ଟିକେ ମିଠା ନାଇଁ ଲାଗ୍ସି କେଁ? ଏନ୍ତା ହିସାବରେ କରବେ ବୋଲେ ଜହ୍ନିଟା ବିଲକୁଲ ମିଠା ନାଇଁ ଲାଗେ ଆଉ ବହୁତ ବଢ଼ିଆ ରାଗ ରାଗ ଲାଗିକିନା ବହୁତ ବଢ଼ିଆ ଭଲ୍ ଲାଗ୍ସି ଟେଷ୍ଟ। ଆପଣମାନେ ଯଦି ବେଶୀ ରାଗ ନାଇଁ ଖାନ୍ ବୋଲେ ମିର୍ଚା ଗୁଣ୍ଡ କମ୍ ପକାବେ। ଦେଖୁନ୍, ଏଟା ବସିଛେ, ପାଣି ମରବାର୍ ଲାଗି, ପୁରା ଶୁଖା କରବାର୍ ଲାଗି ଏଟା ବସେଇଛନ୍। ଦେଖୁନ୍, ପୁରା ଶୁଖା ହେଇଗଲାନ, ପୁରା ଭଜା ଏନ୍ତା ହେଇଯାଇଛେ। ପାଣିକେ ହେଇଥି ଏକା ମରିଗଲା, ଏନ୍ତା ପୁରା କରିଛନ୍। ଆଉ ଟିକେ ଉପରେ ଉପରେ ରସୁଣ ଟିକେ କାଟିକିରି ଫେର୍ ଦୁଇ କୁଲା ପକେଇଦେଲେ ସେଥିରେ। ତାଙ୍କୁ ରସୁଣ ବହୁତ ଭଲ୍ ଲାଗ୍ସି, ହେଥିର୍ ଲାଗି। ମୋର୍ ପୁଅ ବି ବହୁତ ରସୁଣ ଖାଏସି। ଦେଖୁନ୍, ପୁରା ଶୁଖା କରିଦେଲେ। ଦେଖୁନ୍, ପାଣି ଆଉ ନାଇଁନ। ଦେଖୁନ୍, ଏନ୍ତା ହିଁ ଥରେ ଆପଣମାନେ ସିଓର ଟ୍ରାଏଲ୍ କରବେ ଆଉ ମୋତେ କମେଣ୍ଟ କରବେ, ଆଜି ତାଙ୍କର ହାତ ରନ୍ଧା କେନ୍ତା ଲାଗଲା ଆଉ ଟ୍ରାଏଲ୍ କରବେ, ମୋତେ କହିବେ। ଦେଖୁନ୍, ଆଜି ଏଇଟା ପରିବା ଅଣା ହେଇଥିଲା, ସବୁ ଧୁଇ ଧୁଆ କିନା ସକାଳୁ ରଖା ହେଇଥିଲା। ଏଟା ମୁଇଁ ସନ୍ଧ୍ୟାରେ ଆପଣଙ୍କୁ ଦେଖାଉଛେଁ। ଡଲା ଗୋଟେ ମୁଇଁ ଏନ୍ତା ରଖିଦେସି। ପୋଟଲ, ଭେଣ୍ଡି ସବୁ ପରିବା ଅଣା ହେଇଛି, କଦଳୀ ନୁ ସବୁଟା ଅଣା ହେସି। ଡଲା ଗୋଟେ ରଖିକିରି ଗୋଟା ମାଖନ ଅଣା ହେସି। ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ର ଭିଉ। ଆପଣମାନେ ଭଲସେ ଦେଖିବେ ବୋଲେ କେନ୍ତା ବାଦଲ ମାନେ ଉଡ଼ୁଛେ ଦେଖିପାରବେ, ଯାଉଛେ କହୁନ୍ ତ ହାଲକା ହାଲକା। ପୁରା ସନ୍ଧ୍ୟା ହେଲା ତକ୍, ସୂର୍ଯ୍ୟ ଅସ୍ତ ହେଲା ତକ୍ ମୁଇଁ ଦେଖେଇଛେ ଆପଣଙ୍କୁ। କେନ୍ତା ଲାଗଲା ଏ ଭିଡ଼ିଓ ମୋତେ ସିଓର କହିବେ। ପୁରା ରାତି ହେଲା ତକ୍ ମୁଇଁ ଏଇଟା ସୁଟିଂ କରିଥିଲି। ଚାଲୁନ୍, ରାତିର ଖାନା ବନାମା। ପହିଲା କଢ଼େଇରେ ତେଲ ଦେଇଦେମା, ଗରମ ମସଲା ଦେଇଦେମା, ତେଜପତ୍ର ଦେଇଦେମା। ୟା ଚଣା, କାବୁଲି ଚଣା ଯେନ୍ ମୁଇଁ କହିଥିଲି ଆପଣଙ୍କୁ, ହେଟା କରାହଉଛେ। ଆଉ ପିଆଜ ଟିକେ ଦେଇଦେମା। ପିଆଜ ଟିକେ ଲମ୍ବା ଲମ୍ବା କରି ବେଶୀ ଟିକେ କାଟବେ। ଆଉ ପିଆଜକେ ଭାଜମା। ମୁଇଁ ଯେନ୍ ଛତି ଆଉ ଗୋଟେ ଜହ୍ନି ମାଖନ୍ ହେଟା ଆଉ ଦିନେ ଦେଖାବି ଆପଣଙ୍କୁ। ଦେଖୁନ୍, ପିଆଜ ଭାଜି ହଉଛେ, ଭଲସେ ଭାଜିଦେମା ତାକେ। ଦେଖୁନ୍, ଲାଲ କରି ଭାଜମା। ତେଜପତ୍ର, ଡାଲଚିନି, ଏଇଟା ମସଲା ଲାଗି ପ୍ରିପାରେସନ୍ କରାହେଇଛେ। ଦେଖୁନ୍, ମସଲା ବଟା। ଆଉ ସେଥିରେ ମୁଇଁ ତେଲ ଥିକା ସବୁବେଲେ କହିଛେ, ହଳଦୀ ଦେଇଦେବେ, ବଢ଼ିଆ କଲର୍ ଆଏସି। ତେଲ ଥି ଯେନ୍ ପିଆଜ ଭାଜୁଛନ୍, ତେଲ ଥି ଲଙ୍କାଗୁଣ୍ଡ ଆଉ ହଳଦୀ ମୁଇଁ ଦେଇଦେଲି। ଆଉ ସେ ପିଆଜ ଯେନ୍ ଭାଜୁଛେଁ ହେଇଥି ଏକା ଗୁଲେଇ ହେଇଯିବା। ଆଉ ଲୁଣ ବି ଦେଇଦେଲି ଦେଖୁନ୍ ଏକା ସାଙ୍ଗେ, ଆଉ ମସଲା ବଟା ବି ଦେଇଦେଲି।
ଆଉ ତାକେ ଭଲସେ ମିଶେଇଦେମା, ଭଲସେ ଭାଜମା। ବହୁତ ବଢ଼ିଆ ଟେଷ୍ଟ ଥିଲା ଚଣା। ଯେତେବେଲେ ମୁଇଁ ଭଏସ୍ ଦଉଥିଲି, ଖାଇ ସାରିଲିନ। ଏଡ଼ିଟିଂ ଯେନ୍ କରୁଛେଁ ମୁଇଁ, ଖାଇ ଖୁଆ ସାରିକିନା ଏଡ଼ିଟିଂ କଲା ଲାଗି ଏଇଟା ମୁଇଁ ଭଏସ୍ ଦଉଛେଁ। ବହୁତ ବଢ଼ିଆ ଟେଷ୍ଟ ଥିଲା, ପୁରା ଢାବା ଷ୍ଟାଇଲ୍ର ଚଣା ହେଇଥିଲା, ଶୁଖା ଶୁଖା ହେଇଥିଲା। ଦେଖୁନ୍ ଚଣା ପୁରା କେନ୍ତା। ତାପରେ ଟମାଟୋକେ ଚପ୍ କରିକି ବନେଇଦେଲି। ମସଲାକେ ଟିକେ ଭଲସେ ଭାଜବେ, ଦେଖିବେ ନ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମସଲାକେ ମୁଇଁ ଢାପି ଢାପିକି ଢାପି ଢାପିକିରି ଭାଜିଛେଁ। ଦେଖୁନ୍ କେନ୍ତା ପୁରା ଭାଜି ହେଇଗଲାନ। ଆଉ ତାପରେ ମିଟ୍ ମସଲା ଟିକେ ପକେଇଦେଲି ଆଉ ଚନା ମସଲା ଟିକେ ପକେଇଦେଲି ସେଥିରେ। ଆଉ ତାପରେ ଭଲସେ ତାକେ ଦେଇଦେମା। ଦେଖୁନ୍, ମୁଇଁ ଚଣାକେ ଆଗରୁ ବୁତରେଇକିନା ସିଝେଇ ଦେଇଥିଲି, ସିଝାବାଟା ଆପଣଙ୍କୁ ନାଇଁ ଦେଖେଇ। ଆଉ ଚଣାକେ ମୁଇଁ ପକେଇଦେଲି ଦେଖୁନ୍ ସେଥିରେ, ଆଉ ତାକେ ମିଶେଇଦେମା ଏନ୍ତାକିରି। ଏନ୍ତାକିରି ଆପଣମାନେ ରାନ୍ଧି ଦେଖିବେ। ମୁଇଁ ଆଗରୁ ବି ଚଣା ତରକାରୀ ଦେଖେଇଛେଁ ଯେ ଆଜି ଚଣା ତରକାରୀଟା ରାନ୍ଧବେ। ଶୁଖା ଶୁଖା ହେଇଛେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ସିଓର ଟ୍ରାଏଲ୍ କରିବେ।
ଦେଖୁନ୍, ଏଇଟା ଗୋଟେ ମୋ ସବସ୍କ୍ରାଇବରର ପୁଅ ନୀଲ, ଆଜି ତାର ବର୍ଥଡେ ହେ। ହ୍ୟାପି ବର୍ଥଡେ ନୀଲ ବେଟା। Sai Baba bless you. Wish you a very very happy birthday again.
Hello friends, good evening. ସନ୍ଧ୍ୟା ହେଇଗଲାନ ଆଉ ଏବେ ଯେନ୍ତା ମୁଇଁ କହିଥିଲି, ଚଣା ତରକାରୀ କରାହେଇଛି, କାବୁଲି ଚଣା ତରକାରୀ। ଆପଣମାନଙ୍କୁ ମୁଇଁ ଦେଖାବି। ସୋଚ୍ କରାହେଇଛେ, ମସଲା ବସେଇଥିଲି ନା, ଫେର୍ ସୋର୍ କଲି ଆଉ ଦେଖାବାର ଥିଲା ମୋର ଫ୍ରେଣ୍ଡସ୍ ମାନଙ୍କୁ ବୋଲି, ଆଉ ହେଥିର୍ ଲାଗି ଦେଖାବି। ଆଉ ମିତ ବାବୁ ଇନ ଅଛେ। ମିତ ବାବୁ ଏଇଟା ତାର ଫୋନ୍ଟା ଟିକେ କାଁ ହେଇଛେ, ଜବତ କରାହେଇଛେ। ତାର ମା ଟିକେ ରଖିଦିଛେ ପଢ଼ବାର୍ ଲାଗି ବୋଲି, ହେଟା ମତେ କହି ଆଇଛେ, ଚାଲ ମୋର୍ ମମିକେ କହିଦବ ଫୋନ୍ଟା ଦେବେ ବୋଲି, ହେଟା କହୁଛେ। ହେଟା ଆପଣମାନେ ବି ଟିକେ କହି ଲାଗୁନ୍ ପରେ ତାର ମା ହେନ୍ତା କହୁଛେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ଯେନ୍ ମାନେ ନୂଆ ସବସ୍କ୍ରାଇବର, ସେମାନେ ସିଓର ମୋତେ ସପୋର୍ଟ କରୁନ୍। ଆଉ ମୋର ଯେତେ ସବସ୍କ୍ରାଇବର ସମସ୍ତେ ମୋତେ ସପୋର୍ଟ କରସନ୍, ବଢ଼ିଆ ବଢ଼ିଆ କମେଣ୍ଟ ବି ଲେଖସନ୍, ବଢ଼ିଆ ଲାଗ୍ସି। ସମସ୍ତେ ମୋତେ ବହୁତ ଭଲ ପାଏସନ୍, ମୁଇଁ ଜାଣିଛେଁ। ହେଥିର୍ ଲାଗି ସବକୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛେ, ମୁଇଁ ରହୁଛେ, ବାଏ।
ମୋର୍ ଚ୍ୟାନେଲ୍କେ ଖୋଲବେ, ଦେଖିବେ ଏନେ ସବସ୍କ୍ରାଇବ୍ ଲେଖା ହେଇଥିବା, ତାକେ ଦବେଇ ଦେବେ। ସାଇଡ଼୍ରେ ବେଲ୍ ଘଣ୍ଟି ଚିହ୍ନଟେ ଥିବା, ତାକେ ବାହାର କରବେ, ଅଲ୍କେ ଚିପି ଦେବେ ବୋଲେ ମୋର୍ ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ।